2024 ଓଡ଼ିଶା ପ୍ରଶାସନିକ ସେବାରେ ଚତୁର୍ଥ ସ୍ଥାନରେ ହାସଲ କରିଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ମାଟିର କନକ ଜୈନ। ଗତକାଲି ରିଜଲ୍ଟ ଆସିଥିଲା। ଯେତେବେଳେ ସେ ରିଜଲ୍ଟ ଆସିଥିଲା, ସେତେବେଳେ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳେଇଥିଲା। ଆମ ସହିତ ଅଛନ୍ତି କନକ ଜୈନ। ଆମେ ତାଙ୍କଠାରୁ ସିଧା ସିଧା ଆଲୋଚନା କରିବା, କିଭଳି ତାଙ୍କର ଏ ସଂଘର୍ଷ ଥିଲା, କିଭଳି ତାଙ୍କର ଏ ଯାତ୍ରା ଥିଲା, ଆଜି ସେ ଯେତେବେଳେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି, ତାଙ୍କର ଭିତରେ କ'ଣ ରହିଛି, ଲୋକଙ୍କ ପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି, କେତେ କଷ୍ଟ କରିଛନ୍ତି। କାହିଁକିନା ଏଇ ପର୍ଯ୍ୟନ୍ତ ପହଞ୍ଚିବାକୁ ଗଲେ ମଣିଷକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆମେ ସବୁ ବିସ୍ତୃତ ଆଲୋଚନା ଆମେ କନକ ଜୈନ ସହିତ କରିବା। ପ୍ରଥମେ ଆପଣଙ୍କୁ ମେଟ୍ରୋ ସ୍ୱାଗତ କରିବି। ଓଡ଼ିଶା ପ୍ରଶାସନିକ ସେବାରେ ଆପଣ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି, ଗତକାଲି ରିଜଲ୍ଟ ଆସିଲା। ଯେତେବେଳେ ଆପଣ ରିଜଲ୍ଟ ଜାଣିଲେ, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା, ମାନେ ମନ ଭିତରେ କ'ଣ ମାନେ ପ୍ରତିକ୍ରିୟା ଥିଲା?
ରିଜଲ୍ଟ ଦେଖିକରି ମୁଁ ତ ବହୁତ ହି ଇମୋସନାଲ ହେଲି। ବହୁତ ହି ଓଭରୱେଲମିଂ ମୋମେଣ୍ଟ ଥିଲା ସେଇଟା କି ମୁଁ ଚତୁର୍ଥ ରାଙ୍କ ଭାବିନିଥିଲି। ମତେ ଏହି କନଫିଡେନ୍ସ ଥିଲା କି ମୁଁ ରାଙ୍କରେ ଆସିବି, କିନ୍ତୁ ମତେ ଚତୁର୍ଥ ରାଙ୍କର ଏମିତି ସ୍ୱପ୍ନରେ ବି ଭାବିଥିଲି କି ଚତୁର୍ଥ ରାଙ୍କ ଆସିବା।
ତ ଆପଣ ସ୍କୁଲ ଜୀବନଟା କୋଉଠୁ ଆରମ୍ଭ କରିଥିଲେ?
ମୁଁ ସ୍କୁଲ ଇନେ କଳାହାଣ୍ଡିର କେନ୍ଦୁପଡ଼ାରେ ଦ୍ରୋଣାଚାର୍ଯ୍ୟ ସ୍କୁଲରେ କରିଛି। ତାପରେ ମୁଁ ଗ୍ରାଜୁଏସନ ବାଙ୍ଗାଲୋରରେ କରିଛି।
ଆଜିର ଯୋଉ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୋ ସଫଳତାର ଶ୍ରେୟ ମୋ ମା ବାପା ଓ ମୋ ପୁରା ପରିବାରକୁ ଯିବା। ସେମାନେ ପୁରା ଜର୍ଣ୍ଣିରେ ମତେ ପୁରା ସପୋର୍ଟ କରିଛନ୍।
ଏଇ ବର୍ତ୍ତମାନ ଏଇ ଯୁବପିଢିକୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଏହି ପିଢ଼ିକୁ ମୁଁ କହିବି କି believe in yourself, because everything other things will align if you believe in yourself and you have trust in yourself then.
ବର୍ତ୍ତମାନ ଆପଣ ଓଡ଼ିଶା ପ୍ରଶାସନିକ ସେବାରେ ଜଣେ ଅଧିକାରୀ ଭାବେ ଆପଣ ଯୋଗ ଦେବେ, ଲୋକଙ୍କ ପାଇଁ କ'ଣ କାମ କରିବେ, କ'ଣ ଆପଣଙ୍କ ଇଚ୍ଛା ମନ ଭିତରେ କ'ଣ ରହିଛି?
ମତେ ସୋସାଇଟିରେ ଗୋଟେ ପଜିଟିଭ ଇମ୍ପାକ୍ଟ ଆଣିବାକୁ ଅଛି। ସୋସାଇଟିରେ ଯେଉଁ କୌଣସି ବି ପ୍ରୋବ୍ଲେମ ଅଛି, ସେଇଟାର ବହୁତ ହି ସଲ୍ୟୁସନ ଆଣିବି ଆଉ ସବୁ ସ୍କିମ୍ସ ମାନଙ୍କୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି।
ଏଥିପାଇଁ ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ରେଗୁଲାରଲି ତ 10 ଆୱାର୍ସ କନସିଷ୍ଟେଣ୍ଟଲି ଷ୍ଟଡି କରିଥିଲି ଆଉ ଏକ୍ଜାମ ପାଖରେ ଟିକେ ଅଧିକା।
ଆମ ସହିତ ଅଛନ୍ତି ତାଙ୍କ ବାପା ଅଛନ୍ତି ସନ୍ତୋଷ କୁମାର ଜୈନ, ଯିଏକି ସହରର ଜଣେ ଜଣାଶୁଣା ବ୍ୟବସାୟୀ। ଆମେ ତାଙ୍କଠାରୁ ଏ ବାବଦରେ ଆଲୋଚନା କରିବା। ସାର୍, ପ୍ରଥମ ସ୍ୱାଗତ କରିବି। କ'ଣ କହିବେ, ଝିଅ ଆପଣଙ୍କର ଓଡ଼ିଶାରେ ଚତୁର୍ଥ ସ୍ଥାନ ହାସଲ କରିଛି?
ପ୍ରଥମତଃ ମୁଁ ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି କି ଆପଣ ଆସିଲେ, ମୋ ଝିଅକୁ ଭେଟିଲେ, ମୁଁ ଭାରି ଖୁସି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ପାଇଁ ତ ବହୁତ ଭାରି ଖୁସିର ବିଷୟ କି ମୋ ଝିଅ ଯେଉଁ ଆମ୍ବିସନ୍ ନେଇକି ସେ ପାଠ ପଢୁଥିଲା, ସେ ଜିନିଷଟା ସେ ଏମ୍କୁ ସେ ଆଚିଭ୍ କରିଛି। ସେଥିପାଇଁ ମୁଁ ମୋ ପରିବାର ଭାରି ଖୁସି। ଆଉ ତାଠୁ ମୋ ପାଖେ ଅଧିକ ଖୁସିର କଥା କିଛି ନୁହେଁ।
ଆମ ସହିତ ତାଙ୍କ ମା ଅଛନ୍ତି। କାହିଁକି ନା ଗୋଟେ ଝିଅ ଯେତେବେଳେ ଛୋଟରୁ ବଡ ହୋଇଥାଏ, ସେ ମାର ପଣତ କାନି ଧରିକି ହିଁ ବଡ ହୋଇଥାଏ। ଆଉ ପ୍ରତ୍ୟେକ ଝିଅର ଆମେ ଦେଖି ଯେତେ ସଫଳତା ଥାଏ, ସେଠି କୋଉଠି ନା କୋଉଠି ତାଙ୍କ ମାର ହାତ ଥାଏ। ଆମେ ତାଙ୍କ ମାଙ୍କ ମୁହଁରୁ ଦିପଦ ଶୁଣିବା। ମା, କଣ କହିବେ ଆପଣ?
କାଣା କହିବି, ମୋ ପାଖରେ କିଛି ଶବ୍ଦ ନାହିଁ ଆଜି। ସେ ତାର ଯେନ୍ ରିଜଲ୍ଟ କାଲି ଶୁଣିକରି ମୁଇଁ ନିଜେ ମତଲବ କିଛି ମୁଇଁ ଭାବିନଥିଲି କି ତାର ରିଜଲ୍ଟ ଏତେ ଭଲ ଆସିବ। ମୁଁ ତାର ସାଙ୍ଗେ ନିଜେ ଯାଇଥିଲି, ଏକ୍ଜାମ ଟାଇମରେ ବି ମୁଁ ଥିଲି, ତାରପରେ ଇଣ୍ଟରଭ୍ୟୁ ଟାଇମରେ ବି ମୁଁ ତାର ପାଖେ ଥିଲି। ସେ ଖାଲି ସବୁବେଳେ ଏଇଟା ଚିନ୍ତା କରୁଥିଲା କି କାଣା ହେବା କେତେବେଲେ, ସେଇଟା ନି ଭାବୁଥିଲା କି ଏତେ ଭଲ ରିଜଲ୍ଟ ଆସବା, ଭଲ ଆସବା। ସମସ୍ତେ ସବୁ ଛୁଆ ଏଇଟା ଚାହେଁସନ୍ କି ମୁଇଁ ଭଲ କରବା ଲାଗି ଏକ୍ଜାମ ଦଉଛେ, ପର ଇତାର ଯେନ୍ ଥିଲା କି ମୁଇଁ ମୋରଟା ସବୁବେଳେ ମୋର ର୍ୟାଙ୍କ ଆସୁ ବୋଲିକି ଭାବୁଥିଲା, ସେଟା ଆସିକରି ଆଜି ସବୁ ଗୁରୁଦେବଙ୍କର ଆଶୀର୍ବାଦରୁ, ସବୁ ଆମର ସମସ୍ତ ଇଷ୍ଟଦେବଙ୍କର ଆଶୀର୍ବାଦରୁ, ମୁଇଁ କେସିଙ୍ଗା ବୁଢ଼ା ରାଜାର ଆଶୀର୍ବାଦ ବହୁତ ମାଗୁଛେ, ମାନୁଛେ, ତାଙ୍କର ବି ତାଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲା କି ତାର ରିଜଲ୍ଟ ବହୁତ ଆସିଲା। ଆମ ମା ବାପାଙ୍କର ଆଶୀର୍ବାଦ ଅଛି ତାର ଉପରେ, ଆମର ବଡ ମାଙ୍କର ଆଶୀର୍ବାଦ ଅଛି। ଆମେ ଜାଣୁଛୁ ଆମର ଝିଅକେ କେମିତି ସେ ପାଠ ପଢୁଥିଲା, ତାର ଯେନ୍ ମେହନତ ଥିଲା, ତାର ସବୁ ଥିଲା, ତାର ଆଜି ବହୁତ ସଫଳ ହେଲା। ସେଥିପାଇଁ ଆମେ ଆଜି ମୋର ଝିଅକୁ ବହୁତ ବହୁତ ଶୁଭକାମନା, ମଙ୍ଗଳ କାମନା ତାର ପ୍ରତି କରୁଛୁ। ବହୁତ ସେ ଆଗେ ଆଉ ବଢୁ, ତାର ଯେନ୍ ତାର ଏମ୍ ଅଛି, ସେ ଆଗେ ଆଉ ବହୁତ ସେଟାକେ ପ୍ରାପ୍ତ କରୁ।
ଦେଖନ୍ତୁ, ବର୍ତ୍ତମାନ ଯୁକ୍ତ 2 ହଉ ବା ଯୁକ୍ତ 3 ହଉ, ସବୁ ଜାଗାରେ ଝିଅମାନେ ବାଜିମାତ ମାରି ନେଇଛନ୍ତି। ଆଉ ପୁଣି ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ପ୍ରଶାସନିକ ସେବାରେ ଚତୁର୍ଥ ସ୍ଥାନରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସେଇ ଝିଅ 4 ନମ୍ବର ସ୍ଥାନ କରି ବାଜିମାତ ନେଇଯାଇଛନ୍ତି। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।